Hello, friend.
Hello everyone, welcome କରୁଛି ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। I Hope ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ବାସ୍ ଟିକେ ଥଣ୍ଡା ହେଇଯାଇଛି। ତ ଆଜି ମୁଁ ବାହାରି ଯାଇଥିଲି ମୋ ମାଉସୀ ଘରକୁ। ଯେହେତୁ ଭାଉଜଙ୍କର ସାଦଖିଆ ଭାର ଆସୁଛି, ସେଥିପାଇଁ ଇନଭାଇଟ୍ କରିଥିଲେ, ମୋତେ ଯିବାକୁ ପଡ଼ୁଛି। ତ ଏବେ ମୁଁ ରାସ୍ତାରେ ପହଞ୍ଚି ଯାଇଛି। ଦେଖୁଥିବେ କେଉଁ ଟାଇପ୍ର ରାସ୍ତା, ଘାଟି ଟାଇପ୍ର। ତ ରାସ୍ତା ମଝିରେ ଆମେ ଦେଖିବାକୁ ପାଇଲୁ ହାତୀ। ତାପରେ ଆମେ ଆସି ପହଞ୍ଚିଗଲୁ ବୁଢ଼ାବୁଢ଼ୀ ଘାଟି। ଏଠି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ବୁଢ଼ାବୁଢ଼ୀ ଘାଟି, ଅନୁଗୁଳ ପାଖାପାଖି। ତ ଦେଖନ୍ତୁ, ତାପରେ ଏଠି କିଛି ଟାଇମ୍ ବସ୍ ରଖିଥିଲେ, ସମସ୍ତେ ମନ୍ଦିର ଦର୍ଶନ କରିବାକୁ ଗଲେ। କିଛି ଟାଇମ୍ ରଖିଲା ପରେ ଦେନ୍ ଆମେ ପୁଣି ଥରେ ବାହାରିଗଲୁ। ବାହାରି ସାରିଲା ପରେ ମୁଁ ପହଞ୍ଚି ଯାଇଥିଲି ମୋ ମାଉସୀ ଘରେ। ଏଇ ହେଉଛି ମୋ ଭାଇ, ଯିଏ ଆଗକୁ ମାନେ ବେବିର ପାପା ହେବାକୁ ଯାଉଛି, ଆଉ ଏଇ ବେବିର ମାମା। ତାପରେ ପହଞ୍ଚିଗଲା ପରେ ବହୁତ ଦିନ ପରେ ମୋ ରିଲେଟିଭ୍ ସମସ୍ତଙ୍କ ସହ ଦେଖାହେଲେ। ଏଇ ହେଉଛନ୍ତି ମୋ ଭେଣେଇ ଭାଇ। ତ ଏମିତି ମଜାମସ୍ତି ଚାଲିଲା ଭିତରେ ଭାଉଜଙ୍କ ବାପ ଘରୁ ଆସିଯାଇଥିଲା ଭାର। ତ ଏଠି ଦେଖନ୍ତୁ, ଭାର ଆସି ପହଞ୍ଚିଗଲା। ଭାର ଆସିବା ପରେ ଆମର ଏଠି ରିଚୁଆଲ୍ ଅଛି କି ଯାହା ବି ଯେତିକି ବି ଭାର ଆସିଛି, ତା ଭିତରୁ ଗୋଟେ, ସବୁ ଭାରରୁ କିଛି କିଛି ମିଶିକି ଗୋଟେ ପେଟି ଆସିଥାଏ। ସେ ପେଟିରୁ ସେସବୁ ବାହାର କରାଯାଇକି ମାଆଙ୍କ ପାଖରେ ପୂଜା କରାଯାଏ, ଷଠି ଫୁଟି ଶିଳପୁଆ ମାଆଙ୍କ ପାଖରେ। ଦେଖନ୍ତୁ, ସେ ଏବେ ସେଇ ପୂଜା ଚାଲିଛି। ତ ପୂଜା ସରିଲା ପରେ ସମସ୍ତଙ୍କୁ ଭୋଗ ଦିଆଯାଏ। ଭୋଗ ଦେଇ ସାରିଲା ପରେ ତାପରେ ଆମର ଯେତିକି ବି ରିଲେଟିଭ୍ ଥାଆନ୍ତି, ତାପରେ ଏଇ ଭାର ସବୁଆଡ଼େ ଦିଆଯାଏ।
ସିଏ ପୂଜା କରିବା କଥା ଠିଆ ହେଇଛି।
ଦେନ୍ ପୂଜା ସରିଲା ପରେ ତାପରେ ବେବି ସାୱାର ଷ୍ଟାର୍ଟ ହେଇଯାଇଥିଲା, ତ ଆପଣ ଦେଖିଥିବେ। ତାପରେ ସରିଲା ପରେ ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଭାଉଜଙ୍କ ଘର ସାଇଡ଼ରୁ ଆସିଥିଲେ ଯେତିକି ବି ଆମର ରିଲେଟିଭ୍, ତାଙ୍କ ଗେଷ୍ଟ। ତାପରେ ଆମେ ଆସିଯାଇଥିଲୁ, ଯେହେତୁ ଆମ ଭାଇର ଶ୍ୱଶୁର ଘର ନା, ତ ଠିକ୍ସେ ଆମକୁ ଚର୍ଚ୍ଚା କରିବାର ବି ଅଛି। ତ ଏଠି ଆମେ ସମସ୍ତେ ଲାଗିଯାଇଥିଲୁ, ମୋ ଭେଣେଇ ଭାଇ ଆଉ ମାଉସୀ ପୁଅ ଆଉ ମୁଁ, ସମସ୍ତେ ଲାଗିଯାଇଥିଲୁ ତାଙ୍କୁ ଚର୍ଚ୍ଚା କରିବାରେ। ତ ଏଠି ଚାଲିଛି ଆମର ଚର୍ଚ୍ଚା। ଦେଖ, ଆମର ଖାଇବାରେ ହେଇଥିଲା ଭାତ, ଗୋଟେ ଘାଣ୍ଟ ତରକାରୀ, ସେଥିରେ ଚୁଙ୍ଗୁଡ଼ି ମାଛ ପଡ଼ିଥିଲା। ତାପରେ ହେଇଥିଲା ମାଛ ମସଲା, ମସରୁମ୍ ସାଲାଡ଼, ପାମ୍ପଡ଼। ତାପରେ ଗେଷ୍ଟମାନଙ୍କୁ ଖାଇବା ପରେ ସେ ଦେଲା ପରେ ତାପରେ ମୁଁ ଆସିଯାଇଥିଲି ଟିକେ ବୁଲିବା ପାଇଁ। କେତେ ସୁନ୍ଦର ଶାଗ ଗଛ ମୋ ମାଉସୀ ଲଗେଇଛି। ତାପରେ ଟିକେ ବୁଲାବୁଲି ସରିଲା ପରେ ମୁଁ ଆସିଯାଇଥିଲି ତଳକୁ।
ସାଇଡ଼ ଯିବା ତଳକୁ, ମୁଁ ଯାଉଛି ତଳକୁ ହେଲା।
खाना होगा ଭାତ, ହାର୍ଟ ବାଲା ପାମ୍ପଡ଼। ହ୍ୟାଲୋ ଗାଇସ୍, ସେଇଟା ତମ ସ୍ୱାମୀ ଦେଖିବେ ଆଜି, ଏଇଟା ଷ୍ଟାଟସ୍ ପକେଇବା।
ତ ଫାଇନାଲି ଖାନା ପିନା ସରିଲା ପରେ, ଗେଷ୍ଟଙ୍କ ଚର୍ଚ୍ଚା ସରିଲା ପରେ ଗେଷ୍ଟ ଚାଲିଗଲେ ତାଙ୍କ ଘରକୁ ଅଭିମୁଖେ। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଏଠି ପେଟି ଅନବକ୍ସିଂ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଅନବକ୍ସିଂ କରିକି ଗୋଟେ ଗୋଟେ ଦେଖାଉଛି। ଯେହେତୁ ଆମର 1:30 ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଜୋର ଜୋରରେ ଲାଗି ପଡ଼ିଥିଲେ। ସବୁ ରିଲେଟିଭଙ୍କ ଘରକୁ ଆଜି ପଠେଇବାର ଅଛି ଭାର, ତ ସମସ୍ତେ କାମରେ ଲାଗି ପଡ଼ିଥିଲେ ଆଣ୍ଡ ମୁଁ ବି ବହୁତ ଲାଗି ପଡ଼ିଥିଲି।
ବନଉଛି ବା। ନିମକି, ନିମକି, ଏଇଟା ହେଉଛି ପାମ୍ପଡ଼, ରସଗୋଲା, ଗାଡ଼ିଆ, ପତର ପିଠା, ଇଟଲି, ନିମକି। ମଣ୍ଡା, ଗୁଲୁଗୁଲା, ବରା। ନା ନା, ଭିଡ଼ିଓ କଲ୍ ନାହିଁ, ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି। ଫେଣି।
ଏମିତି ଆମର ପ୍ୟାକିଂ ଚାଲିଛି। ତ ଆମେ ଏଇ ବ୍ଲଗ୍ଟି ଏଇଠୁ ମାନେ ଏଣ୍ଡ କରିନେବା। ତ ଏଣ୍ଡ କରିବା ଆଜି ଆମ ମୋ ବଡ଼ ମାଇଙ୍କ ଠାରୁ। ତ ଦେଖନ୍ତୁ, ସେ ବାଏ ବାଏ କରୁଛନ୍ତି। ତ ସମସ୍ତେ ଲାଇକ୍, ସେୟାର ଚ୍ୟାନେଲକୁ କରିବା ପାଇଁ ଭୁଲିବେନି, କମେଣ୍ଟ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ କେମିତି ଲାଗିଲା ନିହାତି ଭାବେ ଜଣେଇବେ। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ରହିଲି, bye, thank you for watching.
ତ ମୋ ପାଇଁ ସଜାଡ଼ି ଦଉନ।